ହ୍ୟାଲୋ ଷଷ୍ଠ ଶ୍ରେଣୀର ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି, ଯାହାକି ପରୀକ୍ଷାରେ ଆସିବ। ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ। ମୁଁ ବିଜ୍ଞାନର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି, ଆପଣମାନେ ଦେଖିବାକୁ ହେଲା। ଫାର୍ଷ୍ଟ ତୁମର ନାଁ, ରୋଲ୍ ନମ୍ବର ଠିକ୍ ଭାବରେ ଲେଖିଦେବେ, କାରଣ ଫୁଲ୍ ମାର୍କ ହେଉଛି 50। ଭଲସେ ଠିକ୍ ଭାବରେ ଲେଖିଦେବେ ଏବଂ ବ୍ଲକ୍ ଦେଇଛି ଏବଂ ଜିଲ୍ଲା ଦେଇଛି, ଆକୁ ମଧ୍ୟ ଆପଣମାନେ ଲେଖିବେ, ଫୁଲଫିଲ୍ କରିବେ। ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ହେଲା। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସମସ୍ତେ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ। ଆଜିର କୋଶ୍ଚିନ୍ କ'ଣ ଅଛି ଦେଇଛି। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଯେପରି ପାରା କ'ଣ ଖାଏ? ପାରା କ'ଣ ଖାଇବ? ବିରି, ହେଲା। ତାପରେ ଦେଖନ୍ତୁ, ତାପରେ ଦେଇଛି ଶ୍ୱେତସାର ଏବଂ ଜାତୀୟ ଖାଦ୍ୟରେ ଆୟୋଡ଼ିନ୍ ଦ୍ରବଣ ମିଶାଇଲେ ରଙ୍ଗ କେଉଁ ପ୍ରକାର ପରିବର୍ତ୍ତନ ଘଟିଥାଏ? ଗାଢ଼ ନୀଳ ଘଟିଥାଏ। ତାପରେ ଦେଖନ୍ତୁ, ଫିଲ୍ଟର ପେପର ସାହାଯ୍ୟରେ ଦ୍ରବଣରେ ପୃଥକୀକରଣକୁ କ'ଣ କୁହାଯାଏ? ନା ପରିସ୍ରବଣ ବୋଲି କୁହାଯାଏ, ପରିସ୍ରବଣ ପ୍ରଣାଳୀ ବୋଲି କୁହାଯାଏ। ତାପରେ ଦେଇଛି କପା ଚାଷ ପାଇଁ କେଉଁ ପ୍ରକାର ମୃତ୍ତିକା ଉପଯୁକ୍ତ ଅଟେ? ଏଇଟା ହେଉଛି କୃଷ୍ଣ କାର୍ପାସ ମୃତ୍ତିକା ଉପଯୁକ୍ତ ଅଟେ। ତାପରେ ଦେଖନ୍ତୁ, ତାପରେ ଦେଇଛି, ଦେଖନ୍ତୁ, ତାପରେ ଯିବା, ତାପରେ ଦେଖନ୍ତୁ ଯିବା ହାରି 6 ନମ୍ବର, ଚଷମାରେ କାଚ ଏକ ଡ୍ୟାସ୍ ବସ୍ତୁର ଅଟେ। ଏଇଟା ହେଉଛି ସ୍ୱଚ୍ଛ ବସ୍ତୁର ଅଟେ। ତାପରେ ଦେଖନ୍ତୁ 6 ନମ୍ବର ରହିଲା, କେଉଁ ପଦାର୍ଥଟି ଜଳରେ ଦ୍ରବଣୀୟ? ହେଉଛି ଲୁଣ। ତାପରେ ଦେଇଛି ଶୋଷଣ ପ୍ରକ୍ରିୟାରେ ନିର୍ଗତ ହେଉଥିବା କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଥାଏ? ସେ ହେଉଛି ଆମର ଅଙ୍ଗାରକାମ୍ଳ ଗ୍ୟାସ୍। ତାପରେ ରହିଲା ହାରି, କେଉଁ ଗଛର ଗୁଚ୍ଛ ମୂଳ ଦେଖାଯାଇଥାଏ? ହେଉଛି ଧାନ ଗଛର, ହେଲା। ତାପରେ ଯିବା ହାରି, ତାପରେ କୋଶ୍ଚିନ୍ ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ଉଦ୍ଭିଦ ମାନଙ୍କ ମଧ୍ୟରୁ କେଉଁ ଗଛର ପତ୍ର ରୂପାନ୍ତରିତ ହୋଇ କଣ୍ଟାରେ ପରିଣତ ହୋଇଥାଏ? ସେ ହେଉଛି ନାଗଫେଣୀ ଗଛ। କେଉଁ ଗଛ? ନାଗଫେଣୀ। ଦେଖନ୍ତୁ 2 ନମ୍ବର ଦେଲା, ଯେକୌଣସି 5ଟି ପ୍ରଶ୍ନର ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଯେପରି ଦେଲା ଗୋଟେ କୋଶ୍ଚିନ୍ ଦେଇଛି, ମୂଳରେ କେଉଁ ଅଂଶଟି ଜଳ ଶୋଷଣ କରିବା ସାହାଯ୍ୟ କରେ? ଶାଖା ପ୍ରଶାଖା ମୂଳ। ତାପରେ ଦେଇଛି ମାଛର କେଉଁ ଅଂଶ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ? ମାଛର କେଉଁ ଅଂଶ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ? ଇଏ ହେଉଛି ଗାଲି। ଆପଣମାନେ ଲେଖିବେ କେଉଁ ଅଂଶ ନା ଗାଲି। ଏଇଟା ଟିକେ ଭୁଲ ହେଇଯାଇଛି, ଆପଣମାନେ କରେକ୍ସନ୍ କରିଦିଅନ୍ତୁ। ଏଇଟା ନୁହଁ, ହେଲା। ଏଇଠି ଲେଖିବେ ଆପଣମାନେ ଗାଲି, ହେଲା। କ'ଣ ଲେଖିବେ? କେଉଁ ଅଂଶ ଶ୍ୱାସକ୍ରିୟା କରିଥାଏ ନା ଗାଲି ଲେଖିବେ। ଏଇଠି ଆପଣମାନେ କ'ଣ ଲେଖିବେ? ଗାଲି, ହେଲା। ଗାଲି ହେଲା, ଗାଲି, ସେ ଯେଉଁ ଗାଲି ଦ୍ୱାରା କରିଥାଏ। ତାପରେ ଯିବା ହାରି, ଦେଇଛି ତାପର ପ୍ରଭାବରେ ଦ୍ରବଣୀୟତାର କେଉଁ ପ୍ରକାର ପରିବର୍ତ୍ତନ ଘଟିଥାଏ? ସମ୍ପୃକ୍ତ ପରିବର୍ତ୍ତନ ଘଟିଥାଏ। ତାପରେ ଯିବା ହାରି, ତାପରେ ଦେଇଛି କୋଶ୍ଚିନ୍, ତେଲ ଘଷା ହୋଇଥିବା ପତଳା କାଗଜ ମଧ୍ୟରେ ଦେଇ ଆଲୋକ ପ୍ରସବଣ କଲେ ତାହାକୁ କେଉଁ ପ୍ରକାର ବସ୍ତୁ ବୋଲି କୁହାଯାଏ? ଅର୍ଦ୍ଧ ସ୍ୱଚ୍ଛ ବସ୍ତୁ ବୋଲି କୁହାଯାଏ। ତାପରେ ଦେଇଛି ନଳିତା ଗଛରୁ କେଉଁ ତନ୍ତୁ ପ୍ରସ୍ତୁତ କରାଯାଏ? ଝୋଟ ପ୍ରସ୍ତୁତ କରାଯାଏ। କେଉଁ ତନ୍ତୁ? ଝୋଟ ତନ୍ତୁ ପ୍ରସ୍ତୁତ କରାଯାଇଥାଏ। 3 ନମ୍ବର କୋଶ୍ଚିନ୍ ଦେଇଛି ପ୍ରଥମ ଶବ୍ଦ ଦ୍ୱୟରେ ସମ୍ପର୍କ ଗୁଡ଼ିକୁ ଦେଖି ଦ୍ୱିତୀୟ ଶବ୍ଦ କର। ଯେପରି ଦେଇଛି ଆମ ରେଶମ, ଦେଇଛି ରେଶମ ଯେମିତି ରେଶମ କୀଟ, ପଶମ ସେମିତି ପଶୁଠାରୁ ହୋଇଥାଏ ପଶମ, ହେଲା। ତାପରେ ଦେଖନ୍ତୁ, ତାପରେ ଆଇଲା ହାରି, ତାପରେ କୋଶ୍ଚିନ୍ କହିଲା ଅଟାର ଚୋକଡ଼ ଚାଲୁଣି ଦ୍ୱାରା ଯେପରି ଲିଆ ଓ ଧାନ ଚୋପା କାହା ଦ୍ୱାରା ହୋଇଥାଏ? ନା କୁଲା ଦ୍ୱାରା ହୋଇଥାଏ। କାହା ଦ୍ୱାରା? କୁଲା ଦ୍ୱାରା। ତାପରେ ଆଇଲା ହାରି ତେଲ ସ୍ନେହସାର, ଭାତ କେଉଁ ସାର? ଭାତ ହେଉଛି ଶ୍ୱେତସାର ହୋଇଥାଏ। ତାପରେ ବୁଢ଼ିଆଣୀ ମାଂସାଶୀ, ଠେକୁଆ ତୃଣଭୋଜି। ଠେକୁଆ ହେଉଛି କେଉଁ ଭୋଜି? ତୃଣଭୋଜି ହୋଇଥାଏ। କେକ୍, ମଇଦା, ରସଗୋଲା, ଛେନା। ରସଗୋଲା କେଉଁଥିରୁ ହୋଇଥାଏ? ଛେନାରୁ ହୋଇଥାଏ। ତାପରେ ଦେଖନ୍ତୁ, ଆକୁ ଆପଣମାନେ କରିବେ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ କିଛିଟା ହୋମୱାର୍କ ଦେବି, ଆପଣମାନେ ବା ଘର ଟ୍ୟାକ୍ସ ଦେବି, ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। 3ଟା କୋଶ୍ଚିନ୍ ଦେବି ଆପଣମାନଙ୍କୁ, ହେଲା। ଦେଇଛି ପିଲାମାନଙ୍କ ପାଇଁ ପୁଷ୍ଟିସାର ଅଧିକ ଦରକାର, କ'ଣ ପାଇଁ ନା ପିଲାମାନଙ୍କ ଶରୀର ବୃଦ୍ଧି କରିବାରେ କ'ଣ କରିଥାଏ? ସାହାଯ୍ୟ କରିଥାଏ। ତାପରେ କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ, ଏଇଟା ହେଉଛି କେଉଁ ପ୍ରଣାଳୀ? ପୃଥକୀକରଣ ପ୍ରଣାଳୀ। ତାପରେ ଦେଖନ୍ତୁ, ଦେଇଛି କାଚରୁ ଚଷମା ତିଆରି କରିବା, ଆକୁ ଲେଖିବେ। ତାପରେ ବରଫ ତରଳିବା କେଉଁ ପରିବର୍ତ୍ତନ? ବରଫ ତରଳିବା ଏକ ଭୌତିକ ପରିବର୍ତ୍ତନ। କ'ଣ ପାଇଁ ବରଫ ଏକ ହେଉଛି ଭୌତିକ ପରିବର୍ତ୍ତନ, ଆକୁ ଲେଖିବେ। ମାଛକୁ ସଜୀବ କୁହାଯାଏ କାହିଁକି? ଆକୁ ମଧ୍ୟ ଆପଣ ଲେଖିବେ। ତିନିଟା ଦେଲି ହେଲା। 5 ନମ୍ବର ହେଲା ହାରି ପତ୍ରରେ ଥିବା ପତ୍ରକ ଥିବା ପତ୍ରକୁ କ'ଣ କୁହାଯାଏ? ଆକୁ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରିକି ଯିବେ, କାରଣ ପରୀକ୍ଷାରେ ବହୁତ ଆସିବାର ସମ୍ଭାବନା ରହି, ସେଥିପାଇଁ ଆପଣମାନେ କରିବେ। ତାପରେ ଖ ନମ୍ବର ଦେଖନ୍ତୁ, ଫୁଲଟି କଢ଼ ଅବସ୍ଥାରେ ଥିଲେ ଆମେ ବୃତ୍ତି ଚକ୍ର ବୋଲି କୁହାଯାଏ, ଚକ୍ରକୁ କୁହାଯାଏ। ତାପରେ ଦେଇଛି ସବୁଜ ପତ୍ର ଉଦ୍ଭିଦ ଆକାର ଶକ୍ତିକୁ ଡ୍ୟାସ୍ କୁହାଯାଏ, ଆପଣ ଦେଖିବେ। ତାପରେ ସୁଷମ ଖାଦ୍ୟ ହେଉଛି ଖାଦ୍ୟ ଆମକୁ ସମସ୍ତ ପ୍ରକାର ପୋଷକ ଯୋଗାଇଥାଏ। ଓ ନମ୍ବର କହିଲା, ଯେଉଁମାନେ ଉଭୟ ପ୍ରାଣୀ ଏବଂ ଉଦ୍ଭିଦକୁ ଖାଆନ୍ତି ତାଙ୍କୁ କ'ଣ କୁହାଯାଏ? ସର୍ବହାରୀ ବୋଲି କୁହାଯାଏ। ଏବଂ ଲାଷ୍ଟ ଲଙ୍ଗ କୋଶ୍ଚିନ୍ ଅଛି ଦେଖନ୍ତୁ, ତନ୍ତୁରୁ ସୂତା ଓ ବସ୍ତ୍ର ତିଆରି ହେବା ସୋପାନକୁ କ'ଣ କୁହାଯାଏ? ଆକୁ ଆପଣମାନେ ବୁଝେଇକି ଲେଖିବାକୁ ସେ ଦେଇଛନ୍ତି। ଯଦି ଆପଣମାନଙ୍କୁ ନ ଆସେ ମୋତେ କହିବେ, ମୁଁ ମଧ୍ୟ ଏହାର ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଏବଂ ଏଇଠି ଆମର ଭିଡ଼ିଓଟି ସରୁଛି। ଆପଣମାନେ ସମସ୍ତେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏବଂ ଲାଇକ୍ କରିଦେବେ। ରହୁଛି,